ପ୍ରଶାସନ ଏବଂ ପାରାଦ୍ୱୀପ ବନ୍ଦର ପକ୍ଷରୁ ଯୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 19ଟି ସ୍ଥାନରେ 14,000 ଲୋକ ରହିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଅଧ୍ୟକ୍ଷତାରେ ପାରାଦ୍ୱୀପର ସମସ୍ତ କାରଖାନା ଏବଂ ସଂଗଠନକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାତ୍ୟା ପାଇଁ କାରଖାନାର ସୁରକ୍ଷା ପାଇଁ କିଭଳି ପଦକ୍ଷେପ ନିଆଯାଇଛି ଏବଂ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ପାନୀୟ ପ୍ରଭୃତି ଯୋଗାଇ ଦେବାକୁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟପକ୍ଷରେ ପାରାଦ୍ୱୀପ ବନ୍ଦର ପକ୍ଷରୁ 17 ତାରିଖଠାରୁ ପାରାଦ୍ୱୀପକୁ କୌଣସି ଜାହାଜ ଆସିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଙ୍କରେଜରେ ଥିବା 20ଟି ଜାହାଜକୁ ସମୁଦ୍ର ଭିତରକୁ ସ୍ଥାନାନ୍ତର କରାଯାଇଛି। 19 ତାରିଖ ସନ୍ଧ୍ୟା ସୁଦ୍ଧା ବନ୍ଦରର ସମସ୍ତ ଅପରେସନକୁ ବନ୍ଦ କରିବାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଡିକାଲ ଟିମ୍, ଜେନେରେଟର ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଥିବା ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅଞ୍ଚଳରେ ଯେଉଁ ସବୁ ଶିଳ୍ପାନୁଷ୍ଠାନ ମାନେ ଅଛନ୍ତି, ତାଙ୍କର ପ୍ରତିନିଧି ଏବଂ ଆମର ପାରାଦ୍ୱୀପ ବନ୍ଦରର ପ୍ରତିନିଧିମାନଙ୍କୁ ନେଇକି ଆମର ଏଇ ମିଟିଂଟି ଆଜି ଏଇଠି ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କର କେତେ ସେମାନେ ସଜାଗ ଅଛନ୍ତି ତାଙ୍କ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ। ଯଦି ଆମର ଏଇ ଯେଉଁ ପ୍ରକୋପଟି ବଢ଼ିଯାଏ, ଯେଉଁ ବାତ୍ୟାଟି ଆସୁଛି, ସେଇଥିରୁ କେମିତି ସେମାନେ ପ୍ରିପେୟାର୍ଡ ହେଇକି ରହିଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି, ତାକୁ ଆମେ ଦେଖିଲୁ, ସେ ବିଷୟରେ କଥାବାର୍ତ୍ତା ହେଲୁ। ତାପରେ ଦ୍ୱିତୀୟରେ ରହିଲା, ଯେମିତି ଅନେକ ଆମେ ଦେଖିଥିବେ, ଫନି ହଉ, ଇଭେନ୍ ସୁପର ସାଇକ୍ଲୋନ୍, ଏ ସମୟରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଆମର ଏଇଠି ଯେଉଁ ପାରାଦ୍ୱୀପରେ ଅଛନ୍ତି, ସେମାନେ ସହଯୋଗର ହାତ ବଢ଼େଇଥିଲେ, ବିଶେଷତଃ ରିଲିଫ ଟାଇମରେ। ତେଣୁ ସେମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ କହିଲେ ସେ କ'ଣ ସେମାନେ ସହଯୋଗ କରିପାରିବେ ଆମକୁ, ଯେଉଁଟାକି ଆମେ ତାଙ୍କୁ ଜଣାଇବୁ ଯଦି ଆବଶ୍ୟକତା ପଡ଼େ। ସେମାନେ ସ୍ୱେଚ୍ଛାକୃତ ଭାବେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ ବୋଲି କହିଛନ୍ତି।
ପାରାଦୀପ ପୋର୍ଟ ସାଇକ୍ଲୋନର ଯାହା ଏଫେକ୍ଟସ୍, ସେଟା ହେଲା ଭେରି ଷ୍ଟ୍ରଙ୍ଗ ୱିଣ୍ଡସ୍, ଯୋଉଟାକି ପ୍ରାୟ 100 kmph ର ଫୋରକାଷ୍ଟ ଆସୁଛି 19 ରାତିରୁ ଆଉ 20 ଭିତରେ। ଆଉ ହେଭି ରେନଫଲ୍ କାଲି ସକାଳୁ ଏକଦମ ହେଭି ରେନଫଲ୍ ହେବ। ତା ପାଇଁ ପାରାଦୀପ ପୋର୍ଟ ଆଡିକୁଏଟ୍ ପ୍ରିକସନ୍ସ ନେଇସାରିଲାଣି। ନମ୍ବର 1, ଯେତେ ଡ୍ରେନେଜ ସିଷ୍ଟମ୍ସ ଥିଲା ପୋର୍ଟର, ଟାଉନସିପ୍ର, ସବୁ ଆମେ କ୍ଲିନ୍ ଅପ୍ କରିଦେଲୁଣି, ତାକି ତେଣୁ ପୋଷ୍ଟ ସାଇକ୍ଲୋନ୍ ଯାହା ପାଣି ରହିବ ସେଟା କ୍ୱିକଲି ଟାଉନସିପ୍ରୁ ଫ୍ଲଡିଂ ହେବନି ଆଉ ସେଟା ଡିସଚାର୍ଜ ହେଇଯିବ। ନମ୍ବର 2, ଯେତିକି ସାଇକ୍ଲୋନ୍ ସେଲ୍ଟର୍ସ ଥିଲା, ପ୍ରାୟ 6 ନମ୍ବର, ସେଇଟାକୁ ଆମେ ଆକ୍ଟିଭେଟ୍ କରିଦେଲୁଣି। ସେଇଥିରେ ଡ୍ରିଙ୍କିଂ ୱାଟର, ଫେସ୍ ମାସ୍କ ବି, ଆମେ ଯେତିକି ଲୋକ ଆସିବେ ସମସ୍ତଙ୍କୁ ଗୋଟେ ଫେସ୍ ମାସ୍କ ବି ଦିଆଯିବ। ଆଉ ସୋସିଆଲ ଡିଷ୍ଟାନ୍ସିଂ ସହ ସେମାନଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହ କୋଅର୍ଡିନେସନ କରି ଆମେ ତାକୁ ଅର୍ଗାନାଇଜ କରୁଛୁ।
ଆଚ୍ଛା ସୁମନ୍ତ, ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ପାରାଦ୍ୱୀପ କେତେ ପ୍ରସ୍ତୁତ? ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ହଁ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପାରାଦ୍ୱୀପ ପୌରପାଳିକା ମଧ୍ୟ ହଉ, ସମସ୍ତ ପ୍ରକାର ସବୁ ପ୍ରକାର ସତର୍କ ସୂଚନା ମଧ୍ୟ ଯନ୍ତ୍ରବାଦୀ ପ୍ରଚାର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ମ୍ୟୁନିସିପାଲିଟି ଏରିଆ ଆମର ତଳ ବସ୍ତି ହଉ, ଷଣ୍ଢକୁଦ ବସ୍ତି ହଉ, ନେହେରୁ ବଙ୍ଗଳା ବସ୍ତି ହଉ କିମ୍ବା ଆମର ନୂଆ ବଜାର ବସ୍ତି ହଉ, ଯୋଉ ତଳିଆ ଲୋକମାନେ ସବୁ ଅଛନ୍ତି ସମୁଦ୍ର କୂଳ ଉପକୂଳବର୍ତ୍ତୀ, ସେମାନଙ୍କୁ ସତର୍କ କରିବା ସହିତ 19 ସ୍ଥାନରେ 14,000 ଲୋକ ରହିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମର 19 ତାରିଖ ସନ୍ଧ୍ୟା ସୁଦ୍ଧା ବନ୍ଦର ସମସ୍ତ, ଆଜି ବନ୍ଦର ଅଧ୍ୟକ୍ଷଙ୍କ ଦ୍ୱାରା ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ଅଧ୍ୟକ୍ଷଙ୍କ ଦ୍ୱାରା କୁହାଯାଇଥିଲା ଯେ 19 ତାରିଖ ସନ୍ଧ୍ୟା ସୁଦ୍ଧା ବନ୍ଦର ସମସ୍ତ ଅପରେସନକୁ ବନ୍ଦ କରିଦିଆଯାଇଛି। ଯଦି କୌଣସି ଜାହାଜ ବନ୍ଦର ଭିତରେ ଥାଏ, ତାକୁ ସବୁ 19 ତାରିଖ ଭିତରେ ସବୁ ଆଙ୍କରେଜ ଏରିଆକୁ କାଢି ସମୁଦ୍ର ବନ୍ଦର ବାହାରକୁ କଢା ଦିଆଯାଉଛି।
ଆଚ୍ଛା, ପାରାଦ୍ୱୀପ ବନ୍ଦରବାସୀ କେତେ ସଚେତନ ଅଛନ୍ତି ଅମ୍ଫାନକୁ ନେଇ?
ନାଇଁ, ବନ୍ଦରବାସୀ ତ ବହୁତ ଭୟ ଭିତରେ ଅଛନ୍ତି, କାରଣ 1999 ମସିହା ଠାରୁ ଯୋଉ ଷଣ୍ଢକୁଦ ବସ୍ତି ଠାରୁ ଯୋଉ ତଳିଆ ବସ୍ତି ସବୁ ରହିଥିଲେ, ସେମାନେ ବହୁ ଭୟ ଭିତରେ ଅଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ଯୋଉ ବାରମ୍ବାର ସତର୍କ କରାଯାଇଛି, ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ସତର୍କ କରାଯାଇଛି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା କିଛି ହୁଏ କି କାଲି ସକାଳୁ ମନେକର ଯଦି ଜୋରସୋର ବର୍ଷା କି ପବନ ହୁଏ, ତାହେଲେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସହିତ କିମ୍ବା ବାତ୍ୟା ଆଶ୍ରୟ ଅଛି, ସେମାନଙ୍କୁ ସେଠୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ପ୍ରଶାସନ ଗାଡି ଆଉ ଖାଇବା, ଶୁଖିଲା ଖାଦ୍ୟ ଫାଦ୍ୟ ସବୁ ସତର୍କ ସୁରକ୍ଷା ତରଫରୁ ଲୋକଙ୍କ ପାଇଁ ସବୁ ସତର୍କ କରି ରଖାଯାଇଛି।
ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ପାରାଦୀପର ସୁମନ ସ୍ୱାଇଁ।